ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କର ଫିଜିକାଲ୍ ଯେଉଁ ହେବ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣଙ୍କର ଫିଜିକାଲ୍ ଡେଟ୍ ରହିଛି ଆପଣମାନଙ୍କର 23 ମାର୍ଚ୍ଚ 2023ରେ ଆପଣମାନଙ୍କର ଫିଜିକାଲ୍ ହେବ। କିନ୍ତୁ ବହୁତ ପିଲାଙ୍କର କମେଣ୍ଟ ଆସିଛି କି ସାର୍, ଆମର ଆସିନି, ଆମର ଆସିନି। ତ ସବୁର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓରେ। ତ ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ କହୁଛି, କ'ଣ ନାହିଁ ଶୁଣନ୍ତୁ। ସବୁବେଳେ ମୁଁ ଆପଣମାନଙ୍କୁ ପୁରା ସଠିକ୍ ଇନଫର୍ମେସନ୍ ଦେଉଛି। ଆଗରୁ ବି କହିଥିଲି ଆପଣଙ୍କର 23 ତାରିଖ ହେବ, ପୁରା କନଫର୍ମ ଦେଖିପାରିଲେ ଆପଣଙ୍କ 23 ତାରିଖ ହେବ। କିନ୍ତୁ ବହୁତ ପିଲା ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ପିଲାମାନେ, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଆମମାନଙ୍କୁ ଟିକେ ମୋଟିଭେସନ୍ ମିଳିବ। ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଦେଖନ୍ତୁ, କଥା ହେବା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବିଷୟରେ। ଯାହାର ଆପଣମାନଙ୍କର 23 ତାରିଖ ଅଛି ଆପଣମାନଙ୍କର, ତ ଆଜି ତାହାର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଶୋ କରୁଛି। କିନ୍ତୁ ଯାହାର ଦେଖନ୍ତୁ ପିଲାମାନେ, ପ୍ରତି ଡିଷ୍ଟ୍ରିକ୍ଟର ଯେତେ ଆପଣ 35 ଡିଷ୍ଟ୍ରିକ୍ଟ ରହିଲେ, ଆପଣମାନଙ୍କର 23ରୁ ଆପଣମାନଙ୍କର 26 ତାରିଖ ଭିତରେ ଆପଣଙ୍କର ଫିଜିକାଲ୍ କରାଇବ, ବୁଝିପାରିଲେ? ତ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଡେଟ୍ରେ ଆପଣମାନଙ୍କର କରାଉନାହିଁ। ତାର ମେନ୍ କଥା ଦେଖନ୍ତୁ, ଆପଣମାନଙ୍କର 23ରୁ 26 ତାରିଖ ଭିତରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟର ସବୁ ଅନ୍ୟ ଅନ୍ୟ ଡେରେ ହେବ। ଦେଖନ୍ତୁ, ମୁଁ ଆଗକୁ କହୁଛି କ'ଣ କ'ଣ ହେବ। ଦେଖନ୍ତୁ, ଆପଣମାନଙ୍କର ଆମକୁ ଖବର ମିଳିଛି କି ଆପଣମାନଙ୍କର 23 ତାରିଖ, 23 ତାରିଖରୁ ଆପଣମାନଙ୍କର 26 ତାରିଖ ଭିତରେ ହେବ ଆପଣମାନଙ୍କର ଫିଜିକାଲ୍। ତ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଦେଖନ୍ତୁ, ଏବେ ଶୁଣିବାକୁ ମିଳୁଥିବ ଯାଜପୁର ଡିଷ୍ଟ୍ରିକ୍ଟ ହେଲା, ପୁରୀ ଡିଷ୍ଟ୍ରିକ୍ଟ, ଏମାନଙ୍କର ରହିଯାଉଛି ଆପଣମାନଙ୍କର 23 ତାରିଖ, 23 ତାରିଖରେ ଫିଜିକାଲ୍ ହେବ। କିନ୍ତୁ ଆଉ ଗୋଟେ ବି ଖବର ଆମକୁ ମିଳୁଛି, ତ ଆଗକୁ କହିବି। ତ ଯେଉଁ ପିଲାମାନେ ଡାଉନଲୋଡ଼୍ କରିନାହାନ୍ତି, ଆପଣମାନଙ୍କୁ ଭାବୁଛନ୍ତି କି ଆମର ଆସିନି, ତ ମଝିରେ ମଝିରେ ଆପଣ ଚେକ୍ କରିଥାନ୍ତୁ। ଚେକ୍ କରିବା ପାଇଁ ଆପଣମାନଙ୍କୁ ଟିକେ ତଳକୁ ଯିବେ, ଏଇଟା ଓଡ଼ିଶା ପୋଲିସର ମେନ୍ ୱେବସାଇଟ୍। ତଳକୁ ଯିବେ ଆଉ ଏଠି ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଲେଖା ହେଇଛି। ଏଇଟାରେ କ୍ଲିକ୍ କରିବେ। ଏଇଟା କ୍ଲିକ୍ କରିସାରିଲା ପରେ ସେ ଆପଣମାନଙ୍କୁ ଏସ୍ଏସ୍ବିର ମେନ୍ ୱେବସାଇଟ୍କୁ ନେଇଯିବ। ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଗୋଟେ ଉପରେ ଅଛି ଲଗ୍ଇନ୍ ଅଛି, ଉପରେ ଲଗ୍ଇନ୍ ଅଛି। ତ ଏଟାରେ କ୍ଲିକ୍ କରିବେ ଲଗ୍ଇନ୍ରେ। ତାପରେ ତଳକୁ ଆସିବେ, ଆପଣମାନଙ୍କର ଦେଖିପାରୁଥିବେ ଏଠି ଆପଣଙ୍କର ଇମେଲ୍ ID, phone number ଯାହା ଦେବା କଥା ଦେବେ। ଏଠି ଆପଣଙ୍କ ପାସୱାର୍ଡ଼ ଦେବେ। ତାପରେ ଏଠି ଆପଣମାନଙ୍କର ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କର ଦେଖିବେ ଏଠି ଗୋଟେ ହୋମ୍ ଟିକେଟ୍ ଲେଖା ହେଇଥିବ ଗୋଟେ ଏମିତି ବକ୍ସରେ। ସେଇଟା ଡାଉନଲୋଡ଼ ହୋମ୍ ଟିକେଟ୍ ବୋଲି ଆପଣମାନଙ୍କର ଲେଖା ହେଇଥିବ। ଯଦି ଯାହାର ଆଡ଼ମିଟ୍ କାର୍ଡ଼ ଆସିଛି, ଯାହାର 23 ତାରିଖ ଥିବ, ତ ନିଶ୍ଚୟ ସେଟା ଲେଖା ହେଇଥିବ। ତ ସେଟାରେ ଆପଣମାନେ କ୍ଲିକ୍ କରିବେ ଆଉ ଆପଣମାନଙ୍କର ଡାଉନଲୋଡ଼ ସେଟା କରିନେବେ। ଆପଣଙ୍କର ଯଦି ଥିବ, ତ ଆପଣମାନଙ୍କ 23 ତାରିଖ ଯଦି ଫିଜିକାଲ୍ ରହିଲା, ତ ଆପଣମାନେ ସେଟା ଡାଉନଲୋଡ଼ କରିନେବେ। ଆପଣମାନଙ୍କ ଶୋ କରୁଥିବ। ଯାହାର ଶୋ କରୁନି ତାଙ୍କ କଥା କହିବା। ଯେଉଁ ପିଲାମାନଙ୍କର ଶୋ କରୁନି, ଆପଣମାନଙ୍କର ଜମାରୁ ବି ୱରିଡ୍ ହେବାର ନାହିଁ। ଦେଖନ୍ତୁ ଆପଣ ପିଲାମାନେ, ଆପଣମାନଙ୍କର 23ରୁ ଆପଣଙ୍କର 26 ତାରିଖ ହେବ। ଯାହାର 23 ତାରିଖ ନାହିଁ, ତାହାର 24 ଆଡ଼େ ବି ହେଇପାରେ, ବୁଝିପାରିଲେ? 23 24 ଆଡ଼େ ଆପଣମାନଙ୍କର, 24 ଆଡ଼େ ବି ଆପଣମାନଙ୍କୁ ଡାକିପାରେ। ତ ଗୋଟେ ଦିନ ପରେ ଗୋଟେ ଆପଣ ଚେକ୍ କରିବେ ଆପଣମାନଙ୍କୁ କେବେ ଡାକୁଛି। ତ 23 24 ତାରିଖ ଭିତରେ ନିଶ୍ଚୟ ସମସ୍ତଙ୍କୁ ଡାକିବ ହିଁ ଡାକିବ। ତ ଆପଣମାନଙ୍କର ଅନ୍ୟ ଡେରେ ହେବ। ଆଉ ଗୋଟେ ବି ମେନ୍ କଥା ଆପଣମାନଙ୍କୁ ଏବେ ଶୁଣିବାକୁ ମିଳୁଛି, ଆମମାନଙ୍କୁ ଏବେ ଅପଡ଼େଟ୍ ଆସିଛି। ଦେଖନ୍ତୁ ପିଲାମାନେ, ରାଉରକେଲା ଜିଆର୍ପି, ରାଉରକେଲା ଜିଆର୍ପି ଆଉ ରାଉରକେଲା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଯେଉଁ 23 ତାରିଖରେ ଯାହାର ଫିଜିକାଲ୍ ଅଛି, ସେଇଟା କେବଳ ଗାର୍ଲସମାନଙ୍କର, କେବଳ ଝିଅମାନଙ୍କୁ ସେ ଡାକିଛି ବୋଲି ଯାହା ଟିକେ ଖବର ମିଳୁଛି ଆମମାନଙ୍କୁ। ବାକି ଡିଷ୍ଟ୍ରିକ୍ଟରେ ମୁଁ କହିପାରିବିନି କାହାକୁ ପୁଅମାନଙ୍କୁ ଡାକିଛି ନା ଝିଅମାନଙ୍କୁ ଏକାଥରେ ଡାକିଛି। ସେଟା ହୁଏତ ଆପଣମାନଙ୍କର ଝିଅମାନଙ୍କର ଗୋଟେ ଡେଟ୍ରେ କରିବ ଆଉ ପୁଅ ମାନେ ପୁଅମାନଙ୍କର ଆଉ ଗୋଟେ ଡେଟ୍ରେ କରିବ, ଏଇଟା ବି ହେଇପାରେ। ତ ରାଉରକେଲା ଜିଆର୍ପି ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ କେବଳ ଝିଅମାନଙ୍କୁ ଡାକିଛି ବୋଲି ଶୁଣିବାକୁ ମିଳୁଛି, ବୁଝିପାରିଲେ? ଏଇଟା କନଫର୍ମ ହେଇଯାଆନ୍ତୁ। ତ ଆପଣମାନଙ୍କୁ ଧର 23 ତାରିଖ ବି ଆସିନି, ଧର 23 ତାରିଖ ବି ସବୁ ଡିଷ୍ଟ୍ରିକ୍ଟର ଧର ଝିଅମାନଙ୍କୁ ଡାକିବ, ତ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ପୁଅମାନଙ୍କୁ ବି ଡାକିପାରେ। ତ 2 ଦିନ ଧରନ୍ତୁ, 23 24 ହେଲେ ଆପଣଙ୍କର 2 ଦିନ ଝିଅମାନଙ୍କ ସରିଯିବ ଆଉ ପୁଅମାନଙ୍କ 2 ଦିନ। ଏମିତି କରି କରି ଯଦି ଆପଣମାନଙ୍କ 2 ଦିନ କରିବ ବି, ସେଟା ବି ପସିବୁଲ୍ ଅଛି। ତ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏମିତି ବି ହେଇପାରେ ଆପଣମାନଙ୍କ ଝିଅମାନଙ୍କୁ ବି ଡାକିଥିବ, ପୁଅମାନଙ୍କୁ ବି ଡାକିଥିବ, ଏମିତି କହିହେବନି। କିନ୍ତୁ ଆପଣଙ୍କୁ ଯାହା ଟିକେ ଖବର ମିଳିଲା, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ରାଉରକେଲା ଜିଆର୍ପି, ଆଉଥରେ କହିଦେଉଛି, ରାଉରକେଲା ଜିଆର୍ପି ଆଉ ରାଉରକେଲା ଡିଷ୍ଟ୍ରିକ୍ଟ ଯେଉଁ ରହିଲା, 23 ତାରିଖ ଦିନ ପ୍ରାୟ ଝିଅମାନଙ୍କୁ ଡକାଇଛି ବୋଲି ଶୁଣିବାକୁ ମିଳୁଛି। ତ ଏଇଟା ଆପଣମାନେ ଜାଣି ରଖନ୍ତୁ ଟିକେ। ବାକି ରହିଲା, ଆପଣମାନେ ଚେକ୍ କରନ୍ତୁ ମଝିରେ ମଝିରେ। ଆପଣମାନଙ୍କୁ ଏବେ ରିସେଣ୍ଟଲି 5:30ରେ ଆପଣମାନଙ୍କର ସବୁ ଅପଲୋଡ଼ ହେଉଛି ସବୁ ଡିଷ୍ଟ୍ରିକ୍ଟର, ତ ଲେଟ୍ ହେଇପାରେ। ତ ସେଇ ହିସାବରେ ଆପଣମାନେ ଟିକେ ମଝିରେ ମଝିରେ ଚେକ୍ କରିଥାନ୍ତୁ। ଯାହାର 23 ତାରିଖ ଅଛି, ତ ଆପଣମାନଙ୍କର ଶୋ କରିବ ନିହାତି, ସେଇଠି ଆପଣମାନେ ଲଗ୍ଇନ୍ କରିକି ଦେଖିଦେବେ। ଆଉ ଯାହାର ଶୋ କରୁନି, ଜମା ଚିନ୍ତା କରନ୍ତୁନି, ଆପଣଙ୍କର ଆଉ କେଉଁ ଡେଟ୍ରେ ଆପଣମାନଙ୍କ 25 ତାରିଖ ଆଡ଼େ ଥାଇପାରେ, ଆପଣ ସେମିତି କ୍ଲିଅରଲି ରହିଯାଆନ୍ତୁ। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏପଟ ସେପଟ ଧ୍ୟାନ ଦୌଡ଼ା କରନ୍ତୁନି। ଆପଣ ମୋର ଆସିନି, ମୋର ଆସିନି ବୋଲି ଏମିତି ଭାବନ୍ତୁନି। ଯାହାର ଆସିଛି, ଲଗ୍ଇନ୍ କରିବେ, ସେମିତି ଆପଣମାନଙ୍କ ଦେଖୁଥାନ୍ତୁ ମଝିରେ ମଝିରେ, ତ ଆପଣମାନଙ୍କର ହେଇଯିବ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକରି। ଆପଣମାନଙ୍କ ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର 23 ତାରିଖ ବୋଧେ ଝିଅ ପୁଅ ମୁଁ ଡାକିଛି। ପୁରୀ ଡିଷ୍ଟ୍ରିକ୍ଟ ବି ଆପଣଙ୍କର 23 ତାରିଖ ଅଛି ଶୁଣିବାକୁ ମିଳୁଛି, ଆପଣମାନଙ୍କ ଭିଡ଼ିଓରେ ବି ଦେଖିପାରୁଥିବେ। ଆଉ ଆପଣମାନଙ୍କର ରାଉରକେଲା କଥା ମୁଁ କହିଲି, ରାଉରକେଲା ଜିଆର୍ପି ଆଉ ରାଉରକେଲା ଡିଷ୍ଟ୍ରିକ୍ଟରେ ପ୍ରାୟ ଝିଅମାନଙ୍କୁ ବି ଡକାଇଛି ବୋଲି ଶୁଣିବାକୁ ମିଳୁଛି। ହେଇପାରେ ପୁଅମାନଙ୍କୁ ବି କିଛିଟା ଡାକିଥାଇପାରେ। ତ ଆପଣମାନଙ୍କର ସେଇ ହିସାବରେ ଆପଣଙ୍କର ଫିଜିକାଲ୍ ହେବ। ତ ବୁଝିପାରିଲେ ଆପଣମାନଙ୍କର କ'ଣ ପାଇଁ ଆସିନି। ତ ଆପଣମାନଙ୍କର ଅନ୍ୟ ଅନ୍ୟ ଡେଟ୍ ସବୁ ଫିଜିକାଲ୍ ହେବ, ତ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କ ମଝିରେ ମଝିରେ ଚେକ୍ କରୁଥାନ୍ତୁ ଆପଣଙ୍କର ଡେଟ୍ କେବେ ଆସିବ, ସେଇ ହିସାବରେ ଆପଣମାନେ ଯାଇକରି ଆପଣଙ୍କର ଫିଜିକାଲ୍ କ୍ଲିୟର୍ କରିବେ।
ତ ଥିଲା ଆପଣମାନଙ୍କର ଅପଡ଼େଟ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ନେଇକରି। ତ ପିଲାମାନେ, ଇନଫର୍ମେଟିଭ୍ ହେଇଥିବ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟା। ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ ନିହାତି। ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ଟା ପ୍ଲିଜ୍ ଟିକେ ଜଲ୍ଦି, ମାନେ ଟିକେ ଭଲସେ କରନ୍ତୁ। ଆପଣମାନଙ୍କ ସପୋର୍ଟ ଟିକେ ନିହାତି ଦରକାର ଆମମାନଙ୍କୁ। ତ ମୋତେ ଟିକେ ସପୋର୍ଟ ମିଳିବ, ମୋତେ ଟିକେ ମୋଟିଭେଟ୍ ମିଳିବ ମୋତେ। ଆପଣମାନଙ୍କୁ ଟିକେ ମୁଁ ହେଲ୍ପ କରୁଛି, ଯେତିକି ପାରିବି ଆପଣମାନଙ୍କୁ ହେଲ୍ପ କରିବି। ତ ପ୍ଲିଜ୍ ମାନେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଏତିକି ରିକ୍ୱେଷ୍ଟ ପିଲାମାନଙ୍କୁ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।